ମାଓ ମୁକାବିଲା ଲାଗି ଆଉ ଗୋଟିଏ ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଏବଂ ଦୁଇଟି ହେଲିକପ୍ଟର ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ରାଜ୍ୟ ସରକାର ଦାବି କରିଛନ୍ତି। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି।
ଛତିଶଗଡ଼ରୁ ଓଡ଼ିଶାକୁ ପଶି ଆସୁଛନ୍ତି ମାଓବାଦୀ। ଏମାନଙ୍କୁ ରୋକିବା ଲାଗି ଦରକାର ଆଉ ଏକ ବାଟାଲିୟନ କେନ୍ଦ୍ରୀୟ ଫୋର୍ସ। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବା ଅବସରରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୋଧ କରିଛନ୍ତି, ମାଓ ମୁକାବିଲା ଲାଗି ଭୁବନେଶ୍ୱର ଓ କୋରାପୁଟ ପାଇଁ ଗୋଟିଏ ଲେଖାଏଁ ହେଲିକପ୍ଟର ଦିଆଯାଉ। ସେହିପରି ମାଲକାନଗିରିର ଗୁରୁପ୍ରିୟା ସେତୁ ନିର୍ମାଣ ବାବଦକୁ ବାକି 142 କୋଟି ଟଙ୍କା ଓ ମାଓ ପ୍ରଭାବିତ 9ଟି ଜିଲ୍ଲାରେ 247ଟି ରାସ୍ତା ନିର୍ମାଣ ପାଇଁ 1620 କୋଟି ଟଙ୍କା ଯୋଗାଇ ଦେବାକୁ ନବୀନ ରାଜନାଥଙ୍କୁ ଅନୁରୋଧ କରିଛନ୍ତି।
Release balance amount of rupees 142 crores for early completion of Gurupriya Bridge at Malkangiri and approve 47 road projects in the 9 LWE affected districts estimated to cost rupees 1,620 crores.
ସେହିପରି ବିଭିନ୍ନ ସୁରକ୍ଷା ସଂକ୍ରାନ୍ତ ଖର୍ଚ୍ଚ ବା ଏସ୍ଆର୍ଇ ବାବଦକୁ 170 କୋଟି ଟଙ୍କା ଦେବାକୁ ଦାବି ରଖିଛନ୍ତି ନବୀନ। ଆନ୍ଧ୍ର ସରକାରଙ୍କ ସହଯୋଗରେ ସିଲେରୁ ନଦୀ ଉପରେ ମୋଟୁ ପୋଲ ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିସହ ମାଓ ପ୍ରଭାବିତ ଅଞ୍ଚଳରେ ଶୀଘ୍ର ମୋବାଇଲ ଟାୱାର ନିର୍ମାଣ ପାଇଁ ମଧ୍ୟ ନବୀନ ରାଜନାଥଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।